ତ ସମ୍ବିତ ପାତ୍ର ଲଢ଼ୁଛନ୍ତି ସାଂସଦ ହିସାବରେ, ତ ତାଙ୍କର ପଛ ରେଜଲ୍ଟକୁ ନେଇ ଆଗକୁ କ'ଣ କ'ଣ କରିବାର ଅଛି, ତ ସେ ନେଇ କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ମୋ ନାଁ ଶିବନାରାୟଣ ଦାସ, ମୁଁ ଏଇ ପୁରୀର ବାସିନ୍ଦା ଅଟେ। ଦେଖନ୍ତୁ, ସମ୍ବିତ ପାତ୍ର ହେଲା ଜଣେ ନ୍ୟାସନାଲ୍ ଫିଗର। ସମ୍ବିତ ପାତ୍ର ଯେତେବେଳେ ଆରଥରକ ଆସିଥିଲେ, 15 ଦିନ ଆଗୁଆ ଇଲେକ୍ସନ୍ ପାଇଁ ଆସିଥିଲେ, ତା ଦେହରେ ମାନେ ଲୋକଙ୍କର ସମ୍ବିତ ପାତ୍ରଙ୍କ ଉପରେ ବହୁତ ଭରସା ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ 10,000 ଭୋଟରେ, 11,000 ଭୋଟରେ ହାରିଥିଲେ। କିନ୍ତୁ ହାରିଲା ପରେ ଆପଣ ଦେଖିବେ, କରୋନା ପିରିୟଡ଼ ଗଲା, କରୋନା ବେଳେ ତାପରେ ଦୀର୍ଘ 5 ବର୍ଷ ହେଲାଣି ସମ୍ବିତ ପାତ୍ର ଆସିକି ମଧ୍ୟ ସେ ଆମର ସିଦ୍ଧବାବାରୀ ଓଭରବ୍ରିଜ୍ ପାଇଁ ବି ସେ ଲଢ଼େଇ କରିକି ଆଜି ସିଦ୍ଧବାବାରୀ ଓଭରବ୍ରିଜ୍କୁ ସଫଳ କରିଛନ୍ତି। ସବୁଠୁ ବଡ଼ କଥା ହେଲା ରଥଯାତ୍ରା। ସେତେବେଳେ କରୋନା ଟାଇମ୍ରେ ଯେଉଁ ରଥଯାତ୍ରା ଥିଲା, ତାକୁ ବନ୍ଦ କରିବା ପାଇଁ ଏ ବିଜୁ ଜନତା ଦଳ ଗୋଟେ ଷଡ଼ଯନ୍ତ୍ର କରିଥିଲା। କୋଟି କୋଟି ଭକ୍ତଙ୍କ ମନରେ ଏହା କୁଠାରଘାତ ଦେଇଥିଲା। କିନ୍ତୁ ସମ୍ବିତ ପାତ୍ର ଆଉ ମାନନୀୟ ଅମିତ ଶାହା ଏମାନେ ସମସ୍ତେ ଲାଗିକି ରଥଯାତ୍ରାକୁ ସେତେବେଳେ କରେଇଥିଲେ। ତାପରେ ଆପଣ ବି ଏବେ ଦେଖିଥିବେ, ଚିଲିକା ପଟେ ସେପଟେ ଗୋଟେ ଗାଁରେ ଯେଉଁ ବୋରୱେଲ୍, ସେଠି ପାଣି ଆସୁନଥିଲା ବୋଲି ସେ ଜାଗାରେ ସେ ବୋରୱେଲ୍ ନିଜେ ସମ୍ବିତ ପାତ୍ର ଛିଡ଼ା ହେଇ ତାକୁ କରିଛନ୍ତି। ତ ସେ ଦୀର୍ଘ 5 ବର୍ଷ ହାରିକି ମଧ୍ୟ ଏ ପୁରୀ ମାଟିରେ ପରିଶ୍ରମ କରିଛନ୍ତି। ବଗଲା ଇସ୍ୟୁ ହେଇଥିଲା, ସମ୍ବିତ ପାତ୍ର ଆସିଥିଲେ। ଆମର କରୋନା ସମୟରେ ବି ଆସିକି ଲୋକଙ୍କୁ ସାହାଯ୍ୟ କରିଥିଲେ। ବନ୍ୟା ବାତ୍ୟା ହେଲେ ଗାଁମାନଙ୍କୁ ଆସିକି ସଦର ଏରିଆରେ ସବୁଆଡ଼େ ବୁଲିକି ନିଜେ ରିଲିଫ୍ ବି ବାଣ୍ଟିଛନ୍ତି। ଆପଣ ଦେଖିଥିବେ, ପୁରୀର ବିଧାୟକ ଆଉ ସମ୍ବିତ ପାତ୍ର ଟ୍ରଲିରେ ଚଢ଼ିକି ହାଫ୍ ପ୍ୟାଣ୍ଟ ଟେକିକି ନିଜେ ସେ ପାଣି ଭିତରେ ପଶିକି ଯାଇ ବିକୁଥିଲେ। ଗୋଟେ ନ୍ୟାସନାଲ୍ ଫିଗର। ନିଶ୍ଚିତ ସମ୍ବିତ ପାତ୍ର ଏଥର ଜିତିବେ ଏବଂ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଏଠି ଖାଲି ଲୋକସଭା ନୁହେଁ, ଏଠି ବିଧାନସଭାରେ ମଧ୍ୟ ସମସ୍ତ ବିଧାୟକମାନେ ମଧ୍ୟ ଜିତିବେ।
ଜୟ ଜଗନ୍ନାଥ। ଦେଖନ୍ତୁ, ପୁରୀବାସୀ ହିସାବରେ ଆମେ ସବୁଠୁ ଖୁସି ଅଛୁ କି ଏଭଳି ଏକ କ୍ୟାଣ୍ଡିଡେଟ୍କୁ ବିଜେପି କ୍ୟାଣ୍ଡିଡେଟ୍ ଭାବେ ଡିକ୍ଲେୟାର କରିଛି ଆଜି, ଯିଏକି ଦୀର୍ଘ 5 ବର୍ଷ ହେବ ଇଲେକ୍ସନ୍ ହାରିଲା ପରେ ମଧ୍ୟ ପୁରୀ ପାଇଁ କାମ କରିଛନ୍ତି। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ମାନ୍ୟବର କେନ୍ଦ୍ରୀୟ ଟିମ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ କି ଯେଉଁମାନେ ପୁରୀ ପାଇଁ ସମ୍ବିତ ପାତ୍ରଙ୍କୁ ପୁଣି ଥରେ ରିପିଟ୍ କରିଛନ୍ତି, ଟିକେଟ୍ ଦେଇଛନ୍ତି। ଆଉ ଆପଣ ଦେଖିଥିବେ, ସମ୍ବିତ ଭାଇ 5 ବର୍ଷରେ ହାରିଲା ପରେ ମଧ୍ୟ ସେ କିଏ ପୁରୀକି ଭୁଲି ଯାଇନାହାନ୍ତି କି ଦିଲ୍ଲୀ ଦରବାର ଯାଇ ଶୋଇଯାଇନାହାନ୍ତି। କାରଣ ସେ ଜଣେ ପ୍ରବକ୍ତା, ନ୍ୟାସନାଲ୍ ପ୍ରବକ୍ତା। ସେ ଚାହିଁଥିଲେ ଦିଲ୍ଲୀରେ କେବଳ ମିଡ଼ିଆରେ ଥାଏ, କିନ୍ତୁ ସେ ଆପଣ ଦେଖିଥିବେ ସବୁ ସମୟରେ ସବୁଠି ପୁରୀର ପାଖରେ ଛିଡ଼ା ହେଇଛନ୍ତି। ଆପଣ ପୁରା ଯେତେ ଇସ୍ୟୁ, ସବୁ ଇସ୍ୟୁରେ ସିଏ ନିଜେ ରହିଛନ୍ତି। ଆମେ ଭାବିଲୁନି ଯେ ଭାବିନୁ ଆଜି ମଧ୍ୟ କି ସେ ଆମେ ଦେଖିନୁ ସେଇଟାକୁ ପୁରୀ ବୋଲି ଭାବୁଛନ୍ତି, ମୁଁ ହାରିନି, ମୁଁ କରିବି କ'ଣ? କିନ୍ତୁ ସେ ସବୁବେଳେ ପୁରୀକୁ ନିଜର ଭାବିଛନ୍ତି ଜଗନ୍ନାଥଙ୍କ ପାଇଁ। କାରଣ ଦେଖନ୍ତୁ, ଆପଣ ଯେତେବେଳେ ରଥଯାତ୍ରା ବନ୍ଦ ହେଲା, ସେତେବେଳେ ଆପଣ ଦେଖିଥିବେ କରୋନା ସମୟରେ ସିଏ ମଧ୍ୟ ଦିଲ୍ଲୀ ଦରବାର ଦୌଡ଼ିକି ଅମିତ ଶାହଠୁ ଆରମ୍ଭ କରି କେନ୍ଦ୍ର ନେତାଙ୍କ ପର୍ଯ୍ୟନ୍ତ, ଯେତେବେଳେ ଆପଣ ଦେଖିଥିବେ ରାଜ୍ୟ ସରକାର ଚାହୁଁନଥିଲା, ସେତେବେଳେ ମଧ୍ୟ ରଥଯାତ୍ରା କରେଇଛନ୍ତି। ମାନେ ଏ ଯେଉଁ ରିକ୍ୱେଷ୍ଟ କରିକି ରାଜାଙ୍କ ସହିତ ଆଲୋଚନା କି ଆପଣ ରିଭ୍ୟୁ ପିଟିସନ୍ ଏସବୁ କରିଛନ୍ତି। ତା ସହିତ ଆପଣ ଜାଣିଥିବେ, ବଗଲା ଜମି ଦୁର୍ନୀତି ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ସେ ତାକୁ ମାନେ କୋର୍ଟରେ କେସ୍ ଲଢ଼ିଛନ୍ତି। ତା ସହିତ ଆମର ଆପଣ ଦେଖିବେ ସେ ଯେଉଁ ଆମର ସେ ସିଦ୍ଧ ମହାବୀର ଫ୍ଲାଏଓଭର କଥା ଦେଖନ୍ତୁ, ଆପଣ ବୀରପ୍ରତାପର ଯେଉଁ ଅଣ୍ଡରପାସ୍ ଦେଖନ୍ତୁ, ଏମିତି ଅନେକ ଇସ୍ୟୁ ଅଛି ଆପଣଙ୍କର। ମାନେ ନୟାଗଡ଼ଠୁ ଆରମ୍ଭ କରି ଆପଣ 7ଟା ଜାଗା ବିଧାନସଭା ମଣ୍ଡଳୀରେ ସେ ନିଜେ ଆକ୍ଟିଭ ଭାବେ କାମ କରିଛନ୍ତି ଲୋକଙ୍କର ସୁଖ ଦୁଃଖ। ଇଭିନ୍ ଆପଣ ଦେଖିଥିବେ, ଚିଲିକା ଉପରେ ଯେଉଁ ବ୍ରିଜ୍ ପାଇଁ ସିଏ ମଧ୍ୟ ବହୁତ ଥର ଦିଲ୍ଲୀ ଦରବାର ଦୌଡ଼ିଛନ୍ତି, ନୀତିନ ଗଡ଼କରୀ ପାଖରେ ଦୌଡ଼ିଛନ୍ତି। ତା ସହିତ ଆଜ୍ଞା, ଏ ଯେଉଁ ଡେଭଲପମେଣ୍ଟ ହେଇଛି, ସେଥିରେ କେନ୍ଦ୍ର ଭାଗିଦାର ଅଛି। ଆପଣ ଏଏସ୍ଆଇ ପରମିସନ୍ କିଏ ଦେଇଥିଲା? ଆପଣ ଏନ୍ଏମ୍ଆର୍ ପରମିସନ୍ କିଏ ଦେଇଥିଲା? ସବୁ କେନ୍ଦ୍ର ଦେଇଛି। କେନ୍ଦ୍ର ଦେଲା କାରଣ ତ କାମ ପେଣ୍ଡିଂ ହେଇଥାନ୍ତା। ତେଣୁ କେନ୍ଦ୍ର ସବୁବେଳେ ଚେଷ୍ଟା କରିଛି ବା ଆମେ ବା ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟିତ ଯେ କି ପୁରୀରେ ବିକାଶ କାମ ହେଉଛି, ତାକୁ ରୋକି। ଆପଣ ଆମର ଯଦି ବିଧାୟକ ଆମର ଅଛନ୍ତି, ଚାହିଁଥିଲେ କ'ଣ କୌଣସି ଯଦି କାମ ଯଦି ଆମେ ଯଦି ବିକାଶକୁ ବିରୋଧ କରିଥାଉ, ତା କାମ ଆମେ ତ ବିଧାୟକ ସବୁଥିରେ ସହଯୋଗ କରିଛନ୍ତି। ଆମ ପୁରୀବାସୀଙ୍କର ପ୍ରକୃତ ଇସ୍ୟୁରେ କାହାନ୍ତି? ଆଜିକି ଆପଣ ଦେଖନ୍ତୁ, ଦୀର୍ଘ 7 ବର୍ଷରୁ 8 ବର୍ଷ ହେଇଗଲା ପାଖାପାଖି, ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ବନ୍ଦ କରି ପକାଇଛନ୍ତି। 2017 ମସିହାରେ ଇଲେକ୍ସନ୍ ଭାଙ୍ଗିଗଲାଣି ମ୍ୟୁନିସିପାଲିଟି, ଆଜି ପର୍ଯ୍ୟନ୍ତ କରିନାହାନ୍ତି। 7 ବର୍ଷ ହେଇଗଲା, ଇଲେକ୍ସନ୍ ନାହିଁ ଏଠି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଗଳି ଯାଆନ୍ତୁ, କେତେ ଅସୁବିଧା ପଡ଼ୁଛି। ଆଜି ନଳା ଯେଉଁ ଗଲା ପୁରା ବୋତି ହେଇଗଲାଣି। ଆଜି ଗଳିରେ କାମ ଠିକ୍ ସେ ହେଉନି। ଆଉ ସେଗୁଡ଼ା କିଏ ବୁଝୁଛି ଏଠି? ନେତା କିଏ ବୁଝୁଛି? କ'ଣ ତାଙ୍କର ଯେଉଁ ଅଛନ୍ତି ଯିଏ ମ୍ୟୁନିସିପାଲିଟି, ଯେଉଁ ମ୍ୟୁନିସିପାଲିଟି ତ ତାଙ୍କ ଅଣ୍ଡରରେ ଅଛି ନା, ସେ କ'ଣ କରୁଛନ୍ତି? କିଛି ନାହିଁ। ଆହୁରି କୁହନ୍ତୁ, ଆଜି ଗୋଟେ ବିଧାୟକ ଆହୁରି କାମ କରୁଛନ୍ତି ବୁଲି ବୁଲି, ଯେଉଁଠି ହେଇଗଲେ କେଉଁଠି ରୋଡ଼ ହେବ, କେଉଁଠି ହେବ, କେଉଁଠି ଗାଈଟେ ଉଠା ହେବ, ସବୁ କାମରେ ବିଧାୟକ ଛିଡ଼ା ହେଇଛନ୍ତି। ମାନେ ବିଜେପି ବିଧାୟକ ଛିଡ଼ା ହେଉଛନ୍ତି। ତାଙ୍କର ବିଜେପି ସବୁବେଳେ ବିକାଶ ସାଙ୍ଗରେ ଅଛି। ଆଉ ନିଶ୍ଚୟ ସମ୍ବିତ ଭାଇ ମଧ୍ୟ ପୁରୀରେ ଅନେକ କାମ କରିଛନ୍ତି। ଦେଖନ୍ତୁ, ପୁରୀର ଗ୍ରାମାଞ୍ଚଳରେ ଆଜି ବି ଦେଖନ୍ତୁ ଚାଷ ଜମିକି ପାଣି ନାହିଁ। ଆଜି ବି ଲୋକମାନେ ଗାଁକୁ ପାଣି ପାଇପ୍ ପଡ଼ିଛି, ପାଣି ଏଯାଏଁ ପହଞ୍ଚି ପାରୁନାହିଁ। ଆଜି ବି ଆପଣ ଚାଷ ଜମି ଯେଉଁ ଆମର ଯେଉଁ ଅଛି, ଯେଉଁ ନୂଆ ନଈ ଅଛି, ସେ ତା'ର ଆଡ଼ି ବନ୍ଧ ନଥିବା ଫଳରେ ଆପଣ ଲୁଣି ପାଣି ପଶୁଛି, ଲୋକ ପିଇବା ପାଣି ଗଲେ ସେଠି ଚାଷ ପାଇଁ ସେ ପାଣି ଉପଯୋଗୀ ହେଇପାରୁନାହିଁ। ତା ସହିତ ଆଜ୍ଞା ଆପଣ ଦେଖନ୍ତୁ ଯାଇକି ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଅବସ୍ଥାରେ ପଡ଼ିଛି, ଯେଉଁଟାକି ସବୁଠୁ ବଡ଼ ସମସ୍ୟା। ତେଣୁ ଯେମିତି ଆପଣ କ'ଣ ଯେଉଁ ଗାଁ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଧୂଳିସାତ ହେଇଛି, ତାକୁ ଡେଭଲପମେଣ୍ଟ, କାରଣ ସେ ନିଜେ ଜଣେ ଡକ୍ଟର, ସେ ଜାଣିଛନ୍ତି ରୋଗୀର କ'ଣ ପେସେଣ୍ଟ। ଆଉ ସିଏ ବି ବାରମ୍ବାର ଏମ୍ସଠୁ ଆରମ୍ଭ କରି ଦେଖିଥିବେ ଆପଣ, କେତେବେଳେ ଏମ୍ସ, କେତେବେଳେ ସମ୍, କେତେବେଳେ ବାରମ୍ବାର ସେ ବୁଲୁଛନ୍ତି। ତେଣୁ ତାର ଡେଭଲପମେଣ୍ଟ କରାଯିବ। ତା ସହିତ ଗ୍ରାମାଞ୍ଚଳ ଯୁବକମାନଙ୍କ ରୋଜଗାର କେମିତି କରାଯିବ, ସେ ବାଟା ପ୍ରଥମ ରହିବ। କାରଣ ତାଙ୍କୁ କେମିତି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ବା ତାଙ୍କୁ ସେଠି କ'ଣ ତାଙ୍କୁ ମାନେ କଲ ମାନେ ଯେଉଁ ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ହେଉ, କୌଣସି ମାଧ୍ୟମ ଯେଉଁ କେନ୍ଦ୍ର ଯୋଜନା ଅଛି ତା ମାଧ୍ୟମରେ, ବିଶ୍ୱକର୍ମା ଯୋଜନା ମାଧ୍ୟମରେ ତାଙ୍କୁ କେମିତି ତାଙ୍କର କେମିତି ଡେଭଲପମେଣ୍ଟ କରାଯିବ, ସେଗୁଡ଼ା ଆଜ୍ଞା ନିଶ୍ଚିତ ଭାବରେ ଆମର ପ୍ରାଧାନ୍ୟ ରହିବ।